ହ୍ୟାଲୋ ଗାଏଜ୍, ଜୟ ଜଗନ୍ନାଥ। ମୁଁ ଲିଜା। ମୋର ଏହି ସାନଭି ଆକ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛେଳି ମୁଣ୍ଡ ତରକାରୀ। ଏହାକୁ ଆମେ କିପରି ବନେଇବା, ଆସନ୍ତୁ ଜାଣିବା। ପ୍ରଥମେ ମୁଣ୍ଡଟିକୁ ଭଲ ଭାବେ ଧୋଇଦେବା ଓ ଏହାକୁ ମ୍ୟାରିନେଟ୍ କରିବା। ସେଥିରେ 1.5 ଚାମଚ ହଳଦୀ ଦେବା, 1 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ସୋରିଷ ତେଲ ଓ 1 ଚାମଚ ଲୁଣ ଦେଇ ଭଲ ଭାବେ ମିକ୍ସ କରି କିଛି ସମୟ ରଖିଦେବା। ଏହାପରେ ଆମେ ଗ୍ୟାସକୁ ଲଗାଇ ପ୍ରେସର କୁକରକୁ ବସାଇବା। ସେଥିରେ ମ୍ୟାରିନେଟ୍ କରି ରଖିଥିବା ମାଂସକୁ ପକାଇବା। ଏହାପରେ ଗୋଟେ ଗ୍ଲାସ୍ ପାଣି ଦେଇ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଇଏ ଯେହେତୁ ମଟନ୍ ମୁଣ୍ଡ ହେଉଛି, ତ ସେଥିଲାଗି ଆପଣଙ୍କ ପ୍ରେସର କୁକର୍ ଅନୁସାରେ ଆପଣ ହୁଇସିଲ୍ ଦେବେ, ମଟନ୍ ମୁଣ୍ଡଟି ସିଝିଯିବ। ଏହାପରେ ଆପଣ ଗ୍ୟାସଟିକୁ ବନ୍ଦ କରିଦେବେ। ଏପଟେ ଏକ ଫ୍ରାଏ ପ୍ୟାନ୍ ବସାଇ ସେଥିରେ 1 ଚାମଚ ତେଲ ଦେଇ ଆଳୁକୁ ଫ୍ରାଏ କରିବା। ମୁଁ ଏଥିରେ କମ୍ ତେଲ ବ୍ୟବହାର କରେ। ଆପଣଙ୍କ ହିସାବରେ ଆପଣ ଯେତିକି ଦେବା ପାଇଁକା ଚାହିଁବେ, ଆପଣ ଦେଇପାରିବେ। ବର୍ତ୍ତମାନ ଆମର ଆଳୁଟି ଭଲ ଭାବେ ଫ୍ରାଏ ହୋଇଯାଇଛି। ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଏହାପରେ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ଏଥିରେ ମୁଁ 2ଟି ପିଆଜ ନେଇଛି, 2ଟି ରସୁଣ ଓ ମିଡ଼ିୟମ୍ ସାଇଜ୍ ଅଦା ନେଇଛି। ଏପଟେ ଗ୍ୟାସରେ ଏକ କଢ଼େଇ ବସାଇ ତେଲ ଗରମ କରିବା। କଡ଼ାଇରେ 3 ଚାମଚ ତେଲ ଦେବା। ତେଲଟି ଗରମ ହେବା ପରେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଯିଏକି ସେ କଲର୍ ଆସିବ। ସେଥିରେ ଆମେ ରଖିଥିବା ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇ ଭଲ ଭାବେ ଘାଣ୍ଟିବା। ଏପଟେ ଶୁଖିଲା ଲଙ୍କା, ଜିରା ପେଷ୍ଟ, ସେଥିରେ 1 ଚାମଚ ମିଟ୍ ମସଲା, 1 ଚାମଚ ଧନିଆ ଗୁଣ୍ଡ ପକାଇ ଭଲ ଭାବେ ଘାଣ୍ଟି ଦେବା। ସେହି ମସଲାରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଗୋଳେଇ ଏବଂ ସେ ମସଲାରେ ଓଜାଡ଼ି ଦେବା। ଏହାକୁ ଭଲ ଭାବେ ଘାଣ୍ଟି ଗୋଟେ ଘୋଡ଼ଣୀ ଦେଇଦେବା। ଏହାକୁ କଷିବା ପାଇଁ କିଛି ସମୟ ଛାଡ଼ିଦେବା। ଗୋଟେ ଛୋଟିଆ ପାତ୍ରରେ ଗୋଟେ ମିଡ଼ିୟମ୍ ସାଇଜ୍ ଡାଲଚିନି, 4ଟି ଲବଙ୍ଗ, 2ଟି ଗୁଜୁରାତି, 4ଟି ଗୋଲମରିଚ ଓ ଗୋଟେ ତେଜପତ୍ର ନେଇ ଏହାକୁ ଭଲ ଭାବେ ଛେଚିଦେବା। ଏହା ଛେଚି ହେଇଗଲା ପରେ ମସଲା କଷି ହେଉଥିବା ଜାଗାରେ ପକାଇଦେବା। ସେଥିରେ କିଛି ପାଣି ଦେଇ ଭଲ ଭାବେ କଷିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ କଷି ଘୋଡ଼ାଇ କିଛି ସମୟ ରଖିଦେବା କଷିବା ପାଇଁ। ଏପଟେ ମାଂସଟି ସିଝିଛି କି ନା ନାହିଁ, ପ୍ରେସର କୁକରରେ ଆମେ ଚେକ୍ କରିଦେବା। ଏହା ଭଲ ଭାବେ ସିଝି ଯାଇଛି, ଦେଖନ୍ତୁ ଛିଡ଼ି ଯାଉଛି। ଏପଟେ ବସେଇଥିବା ମସଲାକୁ ଟିକେ ଚେକ୍ କରିବା, ମସଲାଟା ଭଲ ଭାବେ କଷି ହେଉଛି ନା ନାହିଁ, ମସଲା ଗନ୍ଧ ଗଲାଣି କି ନା ନାହିଁ। ଏଥିରେ ମସଲା ଗନ୍ଧ ଆଉ ନାହିଁ।
ଆଉ ମସଲାଟି ଭଲ ଭାବେ କଷି ହୋଇଗଲାଣି। ସେଥିରେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ପକାଇ ଭଲ ଭାବେ କଷିବା ଓ ସିଝାଇ ରଖିଥିବା ମାଂସକୁ ପକାଇ ଭଲ ଭାବେ କଷିବା। ଏହାକୁ ଭଲ ଭାବେ ଘାଣ୍ଟି କିଛି ସମୟ ଛାଡ଼ିଦେବା ଆଳୁକୁ ସିଝିବା ପାଇଁ। ବର୍ତ୍ତମାନ ଆମେ ଘୋଡ଼ଣୀଟି କାଢ଼ିକି ଦେଖିବା ଆଳୁଟି ଭଲ ଭାବେ ସିଝିଛି କି ନା ନାହିଁ। କଲର୍ଟି ତ ଭଲ ଦେଖାଯାଉଛି ଆଉ ଆଳୁଟି ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଆମର ତରକାରୀଟି ହୋଇଯାଇଛି ଓ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ଗ୍ୟାସଟିକୁ ବନ୍ଦ କରିଦେବା।
ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ରହିଲି, ଧନ୍ୟବାଦ।